ଆମର ଦାବି, ଆମର ଦାବି।
ଗତ 2 ଦିନ ଧରି ସାରା ରାଜ୍ୟରେ ନିଖିଳ ଓଡ଼ିଶା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ ହୋଇଆସୁଛି। ବୁଧବାର ପିପିଲି ବ୍ଲକ ଶାଖାର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରମୁଖ ଚାରି ଦଫା ଦାବି ନେଇ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ କରିଛନ୍ତି। ଗତ 7 ତାରିଖରୁ ଏହି ପ୍ରତିବାଦ ଆରମ୍ଭ ହୋଇଥିଲା ବେଳେ 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମେ ତ ସ୍ପଷ୍ଟ କରିଚାହିଁଛୁ, ବିଡ଼ିଓ ମହୋଦୟଙ୍କୁ ତ ଏ ବାବଦରେ ଆମେ ଅବଗତ କରିଚାହିଁଛୁ।
ଯଦି ସରକାର ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚାରି ଦଫା ଦାବି ପୂରଣ ନ କରନ୍ତି, ତେବେ 18 ତାରିଖଠାରୁ ରାଜ୍ୟର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଲମଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସିଏ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ, ନିର୍ଭର କରୁଛି। ଆଉ ସରକାର ଆମ ଦାବିକି ମାନିନେଲେ କରି ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସଂଘ ଦ୍ୱାରା ମଧ୍ୟ ବାରମ୍ବାର ଅବଗତ କରାଯାଉଛି, ସେମାନେ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି।
ନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ପଞ୍ଚାୟତ ସ୍ତରରେ ସାଧାରଣ ଜନତା ଯାହା ବି ଅସୁବିଧା ଭୋଗିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି।
ନେଲେ ମୋତେ କହିବେ।
ଓଡ଼ିଶା ନିଖିଳ ଭାରତ ସଂଘର ନିଷ୍ପତ୍ତି ଅନୁଯାୟୀ 7ରୁ 17 ଆମେ କଳା ବ୍ୟାଚ୍ ପିନ୍ଧି ସମସ୍ତ ପଞ୍ଚାୟତରେ କାର୍ଯ୍ୟ କରୁଛୁ। 17 ପର୍ଯ୍ୟନ୍ତ କାର୍ଯ୍ୟ କରିବୁ। ଯଦି 17 ଭିତରେ ସରକାର ଆମକୁ ଦାବି କିଛି ନ ଶୁଣନ୍ତି ବା କିଛି କର୍ଣ୍ଣପାତ ନ କରନ୍ତି, 17 ପରେ ଆମେ 18କୁ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବୁ।
କାରଣ କାମଟା ଯଦି ଜନସାଧାରଣ ଅସୁବିଧା ନାହିଁ ନଥିବା ଅସୁବିଧା, ଗୋଟେ ଲୋକ ପଞ୍ଚାୟତକୁ ଆସିବ, ପଞ୍ଚାୟତରେ କୌଣସି କାମ ସେ କରି ଫେରିକି ଯିବ, ଫେରିଗଲେ ଅସୁବିଧାର ସମ୍ମୁଖୀନ ସରକାର ଏଥିପାଇଁ ଦାୟୀ ହେବେ।
ଅନ୍ୟ ବିଭାଗମାନଙ୍କରେ ହେଉଛି, ତେଣୁକରି ଆମର ଏ ବିଭାଗରେ ସେ ପ୍ରକାର କିଛି ବ୍ୟବସ୍ଥା ହିଁ ସରକାର କରୁନାହାନ୍ତି। ଆଉ ତ ବହୁତ ଦାବି ଅଛି, କିନ୍ତୁ ଆମେ ପ୍ରମୁଖ ଏଇ ଚାରୋଟି କଲେ ଆମେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ରହିବୁ।